ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦିଲ୍ଲୀ କାର୍ଯ୍ୟାଳୟରେ ରାହୁଲ ଗାନ୍ଧୀଙ୍କୁ ଜେରା। ନ୍ୟାସନାଲ ହେରାଲ୍ଡ ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ତିନି ଅଧିକାରୀ। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ବୟାନ ରେକର୍ଡ। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ଜାଗାରେ କଂଗ୍ରେସର ସତ୍ୟାଗ୍ରହ। ପୁରୀ ଶ୍ରୀମନ୍ଦିର ସମ୍ପର୍କରେ ବିବାଦୀୟ ବୟାନ ଦେଇ ଫସିଗଲେ ଓଏସି। ହାଇଦ୍ରାବାଦ ସାଂସଦଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାରେ ହେଲା ମାମଲା। ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀ ଜଗନ୍ନାଥ ସେନା ଓ ଯୁବ ଅଧିବକ୍ତା ସଂଘ। ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ବାଚସ୍ପତିଙ୍କ ଭୂମିକା ସମ୍ପର୍କରେ ମନେ ପକାଇଲେ ଗୃହର ବରିଷ୍ଠ ସଦସ୍ୟ ନରସିଂହ ମିଶ୍ର। କହିଲେ, ବିରୋଧୀଙ୍କ ବିଶ୍ୱାସକୁ ନେଇ ଗୃହ ଚଳାନ୍ତୁ ବାଚସ୍ପତି। କୋଟିଆର ସୀମାନ୍ତ ଗାଁରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଓଡ଼ିଆ ଫଳକ ହଟାଇ ଦିଆଯାଇଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀ ନବୀନଙ୍କ ପୋଷ୍ଟରକୁ ଚିରି ଲଗାଇଛନ୍ତି ଜଗନଙ୍କ ପୋଷ୍ଟର। ମାହାଙ୍ଗା ଡବଲ ମର୍ଡର ଘଟଣାରେ ତଦନ୍ତକାରୀ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲରେ ପୁଲିସର ବିଳମ୍ବ କରିବାକୁ ନେଇ କୋର୍ଟଙ୍କ ଅସନ୍ତୋଷ ବ୍ୟକ୍ତ। ଏବଂ ପାଣି ପାଇଁ ରାସ୍ତା ଅବରୋଧ। ଗରା ବାଲ୍ଟି ଧରି ରାସ୍ତା ମଝିରେ ପ୍ରତିବାଦ କଲେ ମହିଳା। 15 ଦିନ ହେବ ବନ୍ଦ ରହିଛି କୋକସରା ପାନୀୟ ଜଳ ଯୋଗାଣ। ସମସ୍ୟା ସମାଧାନ ପାଇଁ ଦାବି କଲେ ଗ୍ରାମବାସୀ।